ଆ ଭିତରେ ଆମ ସହିତ ଧନଞ୍ଜୟ ବାଣ୍ଠିଆ ଯୋଡ଼ି ହେଲେଣି, ଫାଇନାନ୍ସିଆଲ ଏକ୍ସପର୍ଟ। ଆମ ସହିତ ଅର୍ଥଶାସ୍ତ୍ରୀ ଷ୍ଟୁଡିଓରେ ଡକ୍ଟର ପ୍ରଭାସ ମିଶ୍ର ବି ଯୋଡ଼ି ହେଉଛନ୍ତି। ଉଭୟଙ୍କୁ ସ୍ୱାଗତ ଜଣାଇବା। ସମୟ ଧୀରେ ଧୀରେ ବଢି ଚାଲିଛି ଏବଂ ବହୁତ ଜଲ୍ଦି 11ଟା ବି ବାଜିବ ଏବଂ ସମସ୍ତଙ୍କର ଯୋଉ ନଜର ରହିଛି ଡକ୍ଟର ମିଶ୍ର କି ଏ ବର୍ଷର ବଜେଟ୍ ଆସିବ ଏବଂ ବଜେଟ୍ ବଡ଼ ରୋଚକ ହବ ବୋଲି କୁହାଯାଉଛି। କ'ଣ ରୋଚକ ହବ ବୋଲି ଆପଣଙ୍କୁ ଲାଗୁଛି? ଗତ ଥର ତ ହେଡଲାଇନ୍ ବନେଇଥିଲା ଯେ ଆମର ଯୋଉ ଟ୍ୟାକ୍ସ ସ୍ଲାବରେ ପରିବର୍ତ୍ତନ ହେଇଥିଲା, ଗୋଟେ ଆମେ ଦେଖିଲେ ଯେ ବଡ଼ ରିହାତି ଯୋଉମାନେ ଟ୍ୟାକ୍ସ ପେୟର୍ସ ଥିଲେ ସେମାନଙ୍କୁ ମିଳିଲା। ଆମେ ତାକୁ ନେଇ ତମାମ ଆଲୋଚନା କଲେ। ଏଥର ଆପଣଙ୍କୁ କ'ଣ ଲାଗୁଛି ଯେ ଫୋକସ୍ ଏରିଆଜ କ'ଣ ରହିବ ଏବଂ ହେଡଲାଇନ୍ କ'ଣ ବନେଇବା ପାଇଁ ଯାଉଛି? ମୁଖ୍ୟତଃ କୋଉଟା ବେଶୀ ଏ ବଜେଟରେ ସମସ୍ତଙ୍କ ନଜରକୁ ଆସିବ ବୋଲି ଆପଣଙ୍କର ଆଶା?
ଏଠି ଆମେ ଦୁଇଟା କଥା ଦେଖିବା। ଗୋଟେ ହେଉଛି ଯେ ଆନ୍ତର୍ଜାତୀୟ ସ୍ଥିତି ବା ଆନ୍ତର୍ଜାତୀୟ ସ୍ତରରେ ଯାହା ଦେଶର ସ୍ଥିତି ଅଛି, ତେଣୁ ଆମେ ଗୋଟେ ଆହ୍ୱାନପୂର୍ଣ୍ଣ ବାତାବରଣ ଭିତରେ ଯାଉଛେ। ଯେହେତୁ ଆହ୍ୱାନଟା ଅଛି ଆମ ପାଖରେ, ତେଣୁ ଆମର ଯେ ଆନ୍ତର୍ଜାତୀୟ ବଜାରକୁ ଆମେ ଫେସ୍ କରିବା ଲାଗି ଆମେ ଆମ ପାଖରେ ଦୃଢ଼ କରିବାକୁ ପଡ଼ିବ ଆଭ୍ୟନ୍ତରୀଣ ବଜାରକୁ। ତେଣୁ ଆମେ ଆତ୍ମନିର୍ଭର ଭାରତ ଆଉ ମେକ୍ ଇନ୍ ଇଣ୍ଡିଆ କ୍ୟାମ୍ପେନ୍କୁ ଜୋରଦାର କରିବେ ବୋଲି ମୋର ଯାହା ଧାରଣା ରହୁଛି। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ମୋଦି ଯେତେବେଳେ ବା ମୋଦିଙ୍କ ଶାସନ ଯେତେବେଳେ ଥିଲା, ସେତେବେଳେ ଆମର ଆରମ୍ଭ ହେଇଥିଲା, ସେତେବେଳେ ବଜେଟର ସାଇଜ୍ ଥିଲା 17 ଲକ୍ଷ କୋଟି ଟଙ୍କା। ବର୍ତ୍ତମାନ ହେଉଛି 50 ଲକ୍ଷ କୋଟି ଟଙ୍କା ଗତ ବର୍ଷ ଥିଲା। ଏ ବର୍ଷ ବଜେଟ ଯଦି ହୁଏ, ସେଇ 55 ଭିତରେ, 55 ଲାଖ କ୍ରୋର ଆପଣଙ୍କର ରହିବ। ତେଣୁ ବଜେଟ ସାଇଜଟା ତିନି ଗୁଣ ହେଇଯାଇଛି। ଜିଡିପିରେ ଆମର ସେତେବେଳେ ଦଶମ ସ୍ଥିତି ଥିଲା, ବର୍ତ୍ତମାନ ଆମେ କହୁଛେ ଚତୁର୍ଥ ସ୍ଥିତିରେ ଅଛି। କାରଣ ଜିଡିପିରେ ଆମେ ଦେଖୁଛେ ଯେ ମଧ୍ୟ ଅର୍ଥନୀତିରେ ଆମେ କହୁଛେ ଗୋଟେ ଚତୁର୍ଥ ବୃହତ୍ତମ ଅର୍ଥନୀତି ବୋଲି ଆମେ କହୁଛେ। କିନ୍ତୁ ଏସବୁ ଯଦି ଲକ୍ଷ୍ୟ ଦେଖିବା, ତେଣୁ ଭାରତ ନିଶ୍ଚିତ ଭାବେ ବୃଦ୍ଧି ଘଟୁଛି। ଯଦି ଭାରତ ବୃଦ୍ଧି ଘଟୁଛି, ତାହେଲେ ଦେଶର ନାଗରିକ ନିଶ୍ଚିତ ଭାବେ ଆଶା କରିବେ ଯେ ଆମେ ମାଗଣା ସ୍ୱାସ୍ଥ୍ୟ ପାଇବୁ ବା ଶସ୍ତାରେ ଆମେ ସ୍ୱାସ୍ଥ୍ୟ ପାଇବୁ ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମି ମଧ୍ୟ ରହିବ ଏବଂ ଶିକ୍ଷାରେ ମଧ୍ୟ କୌଣସି ଏବଂ ସରକାରୀ ଶିକ୍ଷା ଆମେ ସହଜରେ ପାଇବୁ ଏବଂ ଆମର ଆଉ ପ୍ରାଇଭେଟ ସ୍କୁଲ ଉପରେ ଡିପେଣ୍ଡେନ୍ସ ରହିବ ନାହିଁ। ତେଣୁ ନାଗରିକମାନଙ୍କର ଏଇଟା ହେଲା ଦ୍ୱିତୀୟ ଏକ୍ସପେକ୍ଟେସନ ଯେ ଯଦି ଆମେ ଶକ୍ତିଶାଳୀ ହଉଛେ, ତାହେଲେ ଆମେ ନାଗରିକମାନେ କାହିଁ ହଇରାଣ ହେବେ?
ନିଶ୍ଚିତ ଏ ଅନେକ ଆଶା ରହିବ। ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଧନଞ୍ଜୟ ବାଣ୍ଠିଆ ମଧ୍ୟ ଅର୍ଥନୀତି ବିଶାରଦ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବାଣ୍ଠିଆ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଶ୍ରୀଯୁକ୍ତ ବାଣ୍ଠିଆ, ଯେଭଳି ଭାବରେ ଆଜି ଆଉ କିଛି ସମୟର ଅପେକ୍ଷା ରହିଛି, ସମସ୍ତଙ୍କ ଭିତରେ ଇଏ ଉତ୍କଣ୍ଠା ମଧ୍ୟ ରହିଛି, ଇଏ ବଜେଟ୍ ପ୍ରକୃତରେ କେମିତି ଲୋକାଭିମୁଖୀ ହେବ, ଆପଣଙ୍କ ମତ କ'ଣ ରହିବ ଏହାକୁ ନେଇ, ଆଉ ସରକାର କେଉଁ କେଉଁ ଦିଗକୁ ବିଶେଷ ଭାବରେ ଫୋକସ୍ କରିବେ ବୋଲି ଆପଣ ଭାବୁଛନ୍ତି?
ସାର୍ ନମସ୍କାର। ମତେ ଲାଗୁଛି କି ଆପଣ ଲାଷ୍ଟ ୱାନ୍ ଇୟର ଦେଖିବେ ତ ଏଣ୍ଟାୟାର ୱାର୍ଲଡ ମାର୍କେଟରେ ଗୋଟେ ଟର୍ମୋଇଲ ଚାଲିଛି। ଆପଣ ଦେଖନ୍ତୁ, ଆମେ ଡିସ୍କସ୍ କରୁଛୁ ଟାରିଫ ବିଷୟରେ, ଆମେ ଡିସ୍କସ୍ କରୁଛୁ ୱାର ବିଷୟରେ, ଆମେ ଡିସ୍କସ୍ କରୁଛୁ ମେଟାଲ ବିଷୟରେ। ତ ବର୍ତ୍ତମାନ ଏ ଜୋନରେ ଆମର ଯୋଉ ଇକୋନୋମିକୁ ବର୍ତ୍ତମାନ ରିକ୍ୱାରମେଣ୍ଟ ଅଛି ରିଅଲ ଗ୍ରୋଥ। ଆପଣ ଲାଷ୍ଟ ଡେଟା ଦେଖିବେ, ଗୋଟେ ଇକୋନୋମିରେ ଯେତେବେଳେ ଜିଡିପି ବିଷୟରେ କଥା ହଉଛୁ, ତା ଭିତରେ ଦିଟା ଫ୍ୟାକ୍ଟର ଥାଏ। ଗୋଟେ ଥାଏ ରିଅଲ ଜିଡିପି, ଗୋଟେ ଥାଏ ନୋମିନାଲ ଜିଡିପି। ଇନ କେସ୍ ଆପଣ ଅବଜର୍ଭ କରିବେ କ୍ଲୋଜଲି, ଆମର ରିଅଲ ଜିଡିପି ଆଉ ନୋମିନାଲ ଜିଡିପିରେ ଟିକେ ଗ୍ୟାପ୍ ଅଛି। ଆଉ ଲାଷ୍ଟ ଇୟର ଯୋଉ ନୋମିନାଲ ଜିଡିପି ଅଛି, ସେଇଟା 2% କମ୍ ଗ୍ରୋ ହେଇଛି ଆଜ କମ୍ପେୟାର ଟୁ ଏକ୍ସପେକ୍ଟେସନ। ତ ମତେ ଲାଗୁଛି କି ଏ ବର୍ଷ ଗଭର୍ଣ୍ଣମେଣ୍ଟର କ୍ୟାପିଟାଲ ଏକ୍ସପେଣ୍ଡିଚର, ଇନଫ୍ରାଷ୍ଟ୍ରକ୍ଚର ଏକ୍ସପେଣ୍ଡିଚର ବହୁତ ବଡ ରୋଲ ପ୍ଲେ କରିବ। ଆଉ ଯେମିତି କି ଆପଣ କହିଲେ, ଗୋଟେ ସାଲାରୀ କ୍ଲାସ ହେଲା ୟା ଗୋଟେ ମିଡଲ କ୍ଲାସ ହେଲା, ତାଙ୍କର ଏକ୍ସପେକ୍ଟେସନ ବହୁତ ସିମ୍ପଲ ଥାଏ କି ତାଙ୍କର ଟ୍ୟାକ୍ସ ସ୍ଲାବରେ ଗୋଟେ ରିହାତି ମିଳୁ, ତାଙ୍କର ଷ୍ଟାଣ୍ଡାର୍ଡ ଡିଡକ୍ସନ ବର୍ତ୍ତମାନ ଯୋଉ 75,000 ଯେ ଲୋକ ଜବ୍ କରୁଛନ୍ତି, ସେଇଟା ଇନକ୍ରିଜ ହେଇଯାଉ 1 ଲାଖ ରୁପିଜ, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ରିକ୍ୱାରମେଣ୍ଟ। ତ ଏକ୍ସପେକ୍ଟେସନ ସମସ୍ତଙ୍କର ଅଛି, ୱେଦର ଯେ ଲୋକ ଚାକିରି କରୁଛନ୍ତି, ଯେ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି। ଆପଣ ଦେଖନ୍ତୁ, ଲାଷ୍ଟ ୱାନ୍ ଇୟରରେ ଆମର ଇଣ୍ଡଷ୍ଟ୍ରିଜ ସେତେ ଗ୍ରୋ ହେଇନି ସେତିକି ଏକ୍ସପେକ୍ଟେସନ ଥିଲା, କାହିଁକି ସେମାନେ ୱେଟ୍ କରୁଥିଲେ କି ଗୋଟେ ଭଲ ଆଉ ପଲିସି ଆଉ। କିନ୍ତୁ ଯୋଉ ଆପଣ ଦେଖିବେ ଲାଷ୍ଟ ଇୟର ଯୋଉ ଆମର ସେପ୍ଟେମ୍ବରରେ
ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍, ଅନେକ ଗୁଡ଼ିଏ ଆହ୍ୱାନ ଅଛି। ତା ଭିତରେ ସରକାରଙ୍କର ରୋଡ ମ୍ୟାପ୍ ଆଗକୁ କ'ଣ ରହୁଛି, ତାପରେ ନଜର।